କୁଏତରେ ବହୁ ଯୁଦ୍ଧ ବିମାନ କ୍ରାଶ। ଆମେରିକାର ବହୁ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ। ତେବେ ସମସ୍ତ ପାଇଲଟ ସୁରକ୍ଷିତ ଅଛନ୍ତି। କୁଏତ ପ୍ରତିରକ୍ଷା ମନ୍ତ୍ରାଳୟ ଏହି ସୂଚନା ଦେଇଛନ୍ତି। ଇରାନ ଉପରେ ଆକ୍ରମଣର ତୃତୀୟ ଦିନରେ ଆଜି ସକାଳେ କୁଏତରେ ଆମେରିକାର ବହୁ ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। କୁଏତ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଜି ସକାଳେ ଆମେରିକାର କେତେକ ଯୁଦ୍ଧ ବିମାନ କୁଏତରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ବିମାନରେ ଥିବା ସମସ୍ତ କ୍ରୁ ସଦସ୍ୟ ଏଥିରୁ ବର୍ତ୍ତି ଯାଇଛନ୍ତି। ଉଦ୍ଧାରକାରୀ ଦଳ ତୁରନ୍ତ ସେମାନଙ୍କୁ ଖୋଜି ବାହାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସେମାନଙ୍କ ଅବସ୍ଥା ଏବେ ସ୍ଥିର ଅଛି। ଯୁଦ୍ଧ ବିମାନଗୁଡ଼ିକ କେମିତି ଦୁର୍ଘଟଣାଗ୍ରସ୍ତ ହେଲା, ତାର ତଦନ୍ତ ଚାଲିଛି। ଆମେରିକା ସେନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଗୋଟିଏ F-15 ଯୁଦ୍ଧ ବିମାନ ନିଆଁ ଲାଗି ତଳକୁ ଖସୁଥିବା ଦେଖାଯାଉଛି। ପାଇଲଟ ଜଣକ ପାରାଚ୍ୟୁଟ୍ ସାହାଯ୍ୟରେ ତଳକୁ ଡେଇଁ ପଡ଼ିଥିଲେ ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ସାହାଯ୍ୟ କରିଥିଲେ। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଏହି ଘଟଣା ଘଟିଛି। ଇରାନ ଗତ 3 ଦିନ ହେବ ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକା ସେନା ଘାଟି ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଧ୍ୟମରେ ଆକ୍ରମଣ ଜାରି ରଖିଛି। କେବଳ କୁଏତ ନୁହେଁ, ଦୁବାଇ, ଦୋହା, ଆବୁଧାବି ଏବଂ ବାହାରିନ୍ ଭଳି ସ୍ଥାନରେ ମଧ୍ୟ ବିସ୍ଫୋରଣ ହେଉଥିବା ଖବର ମିଳୁଛି। ଏହାଯୋଗୁଁ ବିମାନ ଚଳାଚଳ ଏବଂ ତେଲ ରପ୍ତାନୀ ବାଧାପ୍ରାପ୍ତ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଆକ୍ରମଣର କଡ଼ା ଜବାବ ଦେବେ ବୋଲି ଚେତାବନୀ ଦେଇଛନ୍ତି। ପରିସ୍ଥିତି ଏବେ ବି ଗମ୍ଭୀର ରହିଛି। ଅଧିକ ଆଲୋଚନା କରିବା ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ ଯୋଡ଼ି ହେଉଛନ୍ତି। ମେଜର ଜେନେରାଲ ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ଇଏ କେଉଁଠି ନା କେଉଁଠି ଭୟାବହତା ଯେତେବେଳେ ବଢୁଛି ଏବଂ ଯଦିଓ ଆମେରିକା ସେନା ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ଏଠି ଆମେ ଦେଖୁଛେ କେତେ ଯୁଦ୍ଧ ବିମାନ ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହେଲାଣି, ଏହାର ଆକଳନ ବର୍ତ୍ତମାନ କରାଯାଉଛି।
ଯେମିତି ମୁଁ କାଲି ପରଦିନ ବିଗତ ଦିନରେ କହି ଆସୁଥିଲି ଯେ ଏଇ ଯୁଦ୍ଧଟିରେ ଏସ୍କାଲେସନ ହବ। ଏସ୍କାଲେସନଟା ଆପଣ ଆଜି ମଧ୍ୟ ଆମେ ଦେଖିବାକୁ ପାଇଲେ ଯେ କାଫି ଏସ୍କାଲେସନ ହେଇଛି। ଆଉ ଇରାନ ତରଫରୁ ଯୋଉ ରିଟାଲିଏସନରେ ସେମାନେ ବିଭିନ୍ନ ଦେଶ ଉପରେ ତାଙ୍କର ଯୋଉ ମିସାଇଲ ଆଟାକ୍ କରିଛନ୍ତି, ବହୁତ ସୁପରସୋନିକ ଆଣ୍ଡ ହାଇପରସୋନିକ। ଆଜିର ଯୋଉଟା ଆପଣ ଦେଖିଲେ ଯେ ଯୋଉଟା ଆସିଛି ଯୋଉ ମିଡିଆ ରିପୋର୍ଟରେ, ଇନଫ୍ୟାକ୍ଟ ଗୋଟେ କଥା ଆମକୁ ଦୃଷ୍ଟି ରଖିବାକୁ ପଡିବ ଯେ ଅଧିକାଂଶ ମିଡିଆ ରିପୋର୍ଟଟା ୱେଷ୍ଟର୍ଣ୍ଣ ମିଡିଆରେ ଆସୁଛି, ଯୋଉଟା ଆମେରିକା ତରଫରୁ ହିଁ ପ୍ରୋପାଗେଟ କରାହଉଛି। ତେଣୁ ସତ୍ୟତାର ଟିକେ ମଧ୍ୟ କିଛିଟା ଆମକୁ ସତର୍କ ରହିବାକୁ ପଡିବ। ତେବେ ଏଇଟା ନିଶ୍ଚିତ ଭାବରେ ହେଇଛି, ଯେହେତୁ ଆମେ ପୁରା କ୍ଲିୟର କଟ୍ ଦେଖୁଛେ ଯେ କୁଏତରେ ସେ ବିମାନ ଦୁର୍ଘଟଣା ହେଇଛି, ବହୁତ ଗୁଡେ ବିମାନ ହେଇଛି। ଆଉ ତାର କାରଣ କଣ ହେଇପାରେ? ତାର ମଲ୍ଟିପୁଲ କାରଣ ହେଇପାରେ। ୟା ତ ହେଇପାରେ ଯେ ସେଇଟା ତାଙ୍କର ଭୁଲ ବଶତଃ ସେମାନେ ନିଜ ବିମାନକୁ ସୁଟ୍ କରିଥାଇ ପାରନ୍ତି, କିମ୍ବା ସେଇ ସମୟରେ ମିସାଇଲ ଆଟାକ୍ ହେଇଛି ଯୋଉଥିରେ ସେମାନେ କନଫ୍ୟୁଜନ ହେଇଛି, କିମ୍ବା ତାଙ୍କର ଯୋଉ ନେଭାଲ ବେସ୍ ଅଛି ସେ ନେଭାଲ ବେସ୍ ଉପରେ ସେଟା ଆଟାକ୍ ହେଇଥିବ, ଆଉ କିମ୍ବା ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ବି କାଲି ଆସିଥିଲା, ଯୋଉ ତାଙ୍କର ୟୁଏସ୍ ଆବ୍ରାହମ ଲିଙ୍କନ ଉପରେ ଆଟାକ୍ ହେଇଥିଲା। ତ ଏସବୁ ବିଭିନ୍ନ କାରଣ ହେଇଥାଇପାରେ। ଯାହା ବି କାରଣ ହେଇଥାଉ, ତେଣୁ ଗୋଟେ ଜିନିଷଟା ସ୍ପଷ୍ଟ ହଉଛି ଯେ ଏସ୍କାଲେସନ ଫ୍ୟାକ୍ଟରଟା ମ୍ୟାଟ୍ରିକ୍ସଟା ବଢିଛି ଆଉ ଆଗକୁ ମଧ୍ୟ ଆସନ୍ତା କିଛି ଦିନ ଭିତରେ ବଢିବ। କାରଣ ଯଦି ଇରାନ ଏସ୍କାଲେସନ ନ କରୁଛି, ତେଣୁ ସେ ଯୋଉ ତାଙ୍କର ଏମିତି ବି ଇରାନର ସାମରିକ ଶକ୍ତି ଏଇ ସବୁ ଶକ୍ତି ସମକ୍ଷରେ କମ। ତେଣୁ ସେ ଚାହିଁବ ଯେ ଯେତେ ତାର ଚଞ୍ଚଳ ସେମାନେ ଏଇଟାକୁ ତାଙ୍କ ପାଖରେ ଯାହା ହତିଆର ଅଛି ମ୍ୟାକ୍ସିମମ୍ ଡ୍ୟାମେଜ କରିବାକୁ ଚାହିଁବେ। ଆମେରିକା ଆଉ ଇସ୍ରାଏଲ ଆଉ ତାଙ୍କ ସହିତ ଯୋଉମାନେ ସବୁ ସପୋର୍ଟରେ ଅଛନ୍ତି ସେମାନଙ୍କ ଉପରେ ଇଏ କରିବା ପାଇଁ। ଆପଣ ଦେଖୁଛନ୍ତି ଯେ ବର୍ତ୍ତମାନ କମର୍ସିଆଲି କେତେ ଆଡଭାର୍ସ ଏଫେକ୍ଟ ପଡୁଛି। ଏବେ ସବୁ ହୱାଇ ଜାହାଜ ସବୁ ବନ୍ଦ ହେଇଗଲାଣି, ସେଇ ରାସ୍ତାରେ ଯାଉନି। କମର୍ସିଆଲ ଆପଣଙ୍କର ଅଏଲ ଟ୍ୟାଙ୍କର, LPG tanker ସେଗୁଡା ଆସିପାରୁନି। ତ ଟ୍ରେଡ ଉପରେ ମଧ୍ୟ ଏହାର ପ୍ରତିକୂଳ ପ୍ରଭାବ ଦେଖାଉଛି। ତେଣୁ ଏଇ ଯୋଉ ଦୃଷ୍ଟିରୁ ଦେଖିବାକୁ ଗଲେ ଆମକୁ ଦୁଇଟା ଜିନିଷ ହଉଛି ନିଶ୍ଚିତ। ଏକ ତ ହେଲା ଯେ ଯୁଦ୍ଧର ଯୋଉ ଭୟାବହତା ବଢିବ ଆଗକୁ ମଧ୍ୟ, ଆଉ ଦ୍ୱିତୀୟରେ ଆମେରିକାକୁ ବର୍ତ୍ତମାନ ଗୋଟେ ଏକ୍ଜିଟ ପ୍ଲାନ ଗୋଟେ କରିବାକୁ ପଡିବ। କାରଣ ଯୁଦ୍ଧର ଗୋଟେ ସମୟ ପରେ ତାକୁ ସମାପ୍ତ କରିବାକୁ ପଡିବ। ସେଇଟା କିନ୍ତୁ ଏବେ ଦେଖାଯାଉନି। ଆମେରିକା ଏପର୍ଯ୍ୟନ୍ତ କୌଣସି ସେମିତି ଏକ୍ଜିଟ ପ୍ଲାନ କରିନି, କେବଳ ରିଜିମ୍ ଚେଞ୍ଜ କଥା କହୁଥିଲା। ରିଜିମ୍ ଚେଞ୍ଜରେ କଣ ତାଙ୍କର ତ ଖାଲି ଟପ୍ ଲିଡରସିପ ଚାଲିଗଲେ ହବନି, ତାଙ୍କ ପାଇଁ ଗୋଟେ ଅଲ୍ଟରନେଟିଭ ସରକାରର ସେମିତି କିଛି ଆମକୁ ସାମ୍ନାରେ ନଜର ଆସୁନାହିଁ। ତେଣୁ ମତେ ଯାହା ଲାଗୁଛି ଯେ ଏଇ ଯୋଉ ଇଏଟା ହଉଛି, ଅନ୍ୟ ଦେଶମାନଙ୍କ ପ୍ରତି ମଧ୍ୟ ଯୋଉ ପ୍ରଭାବ ପଡି ଆସୁଛି, ଖରାପ ପ୍ରଭାବ ପଡି ଆସୁଛି, because commercially ଆମେମାନେ ମଧ୍ୟ ଏଫେକ୍ଟେଡ, ଇଣ୍ଡିଆ ମଧ୍ୟ ଏଫେକ୍ଟେଡ, ଅନ୍ୟ ଏସିଆନ କଣ୍ଟ୍ରି ମଧ୍ୟ ଏଫେକ୍ଟେଡ। ତେଣୁ ଏସବୁ ଦୃଷ୍ଟିରେ ଦେଖି ବର୍ତ୍ତମାନ ଆମମାନଙ୍କୁ ଚିନ୍ତା କରିବାକୁ ପଡିବ ଯେ କେମିତି ଏ ଯୁଦ୍ଧ ସମାପ୍ତ ହବ। ସେଇଟା ପାଇଁ ଆମେରିକାର କୌଣସି ପଦକ୍ଷେପ ନଉଛି ନା ନାହିଁ, ତାରି ଉପରେ ଆମକୁ ନଜର ରଖିବାକୁ ପଡିବ। ଆଉ ଯଦି ଆସନ୍ତା 4-5 ଦିନରେ କିନ୍ତୁ ନିଶ୍ଚୟ ୟା ଆହୁରି ବଢିବ। ଆଉ ମତେ ଲାଗୁଛି ଯେ ଆମେରିକାର ପାଖରେ ମଧ୍ୟ ସେମାନେ ମଧ୍ୟ ଚାହିଁବେ ଯେ ଯେତେ ଚଞ୍ଚଳ ଏଇ ଯୁଦ୍ଧଟାକୁ ତାକୁ ସିଜ୍ ଫାୟାରରେ ନେଇ ଆସନ୍ତୁ କିମ୍ବା ଗୋଟେ ନେଗୋସିଏସନ ଟେବୁଲରେ କରିବାକୁ, ଡିସ୍କସନ କରିବାକୁ ଆଣିବେ, ଏମିତି କିଛି ସେମାନେ କରିବେ। ତେଣୁ ବର୍ତ୍ତମାନ ପରିସ୍ଥିତି ଜଟିଳ ଅଛି, ଆଉ ସେତିକି ହିଁ ଆମେ ଇଏ କରିପାରିବା, ମାନେ ବିଶ୍ଳେଷଣରେ ସେତିକି ଆମେ କହିପାରିବା।
ବିଲକୁଲ, ଏବଂ ୟାରି ଭିତରେ ଆମେ ଦେଖୁଛେ ଯୁଦ୍ଧ ବିମାନର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି କେଉଁଠି ନା କେଉଁଠି, ଏବଂ ଇଏ ଭୟାବହତା ବଢ଼ିବାର ତ ଆଶଙ୍କା କରାଯାଉଛି, କିନ୍ତୁ ପୁରା ପରିସ୍ଥିତି ଉପରେ ସମସ୍ତଙ୍କ ନଜର ବି ବର୍ତ୍ତମାନ ରହୁଛି। ଧନ୍ୟବାଦ ଆପଣଙ୍କୁ, ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।